ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଏଡ଼ିଟିଂ କରିବାକୁ ପସନ୍ଦ, ତ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଗାଇଜ୍, ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟା ଏଡ଼ିଟିଂ ଆପ୍ଲିକେସନ୍ କହି, ଯେଉଁଥିରେ ଆପଣ ଅଟୋମେଟିକାଲି ଫଟୋ ଏଡ଼ିଟିଂ କରିପାରିବେ। ଗାଇଜ୍, ଭିଡ଼ିଓରେ ଭଲସେ ବୁଝିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଗାଇଜ୍, ଆଜି ଯେଉଁ ଦୁଇଟା ଏଡ଼ିଟିଂ ଆପ୍ଲିକେସନ୍ ଆପଣମାନଙ୍କୁ କହିଯାଉଛି, ଗାଇଜ୍, ଆପ୍ଲିକେସନ୍ କାମ ହେଉଛି ସେ ଅଟୋମେଟିକାଲି ଫଟୋ ଏଡ଼ିଟିଂ କରିପାରିବ। ଗାଇଜ୍, ଆପଣ ଏମିତି ପିକ୍ସାର୍ଟ, ଲାଇଟ୍ ରୁମ୍, ବିଭିନ୍ନ ପ୍ରକାର ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ ଜାଣିଥିବେ। ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍, ଏଡ଼ିଟିଂ ଆପ୍ଲିକେସନ୍ ମିଳିଯିବ। ଗାଇଜ୍, ସେଇ ଆପ୍ଲିକେସନ୍ ଆପଣ ମନୁଆଲ ଭାବରେ ଏଡ଼ିଟିଂ କରିବାକୁ ପଡ଼ିଲା। ଗାଇଜ୍, ଆପଣ ମନେକର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ତାକୁ ଭଲ ଜୁମ୍ କରି ଆସ୍ତେ ଆସ୍ତେ ବ୍ୟାକଗ୍ରାଉଣ୍ଡ କଟିଂ କରିକି ତାପରେ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରୁଥିଲେ। ତ ବହୁତ ମାନେ ଟାଇମ୍ ୱେଷ୍ଟ ହେଉଥିଲା, ଭଲ ଭାବରେ ବି ଏଡ଼ିଟିଂ ହେଉଥିଲା। ଯେଉଁମାନେ ଆପ୍ଲିକେସନ୍ ନୂଆ ଅଛନ୍ତି, ଜାଣିନାହାନ୍ତି, କିନ୍ତୁ ଫଟୋ ଏଡ଼ିଟିଂ କରିବାକୁ ଭଲ ଲାଗେ, ତ ତାକୁ ସେମାନଙ୍କ ପାଇଁ ବହୁତ ଭାବରେ ବହୁତ ଟାଇମ୍ ୱେଷ୍ଟ ଥିଲା, କିନ୍ତୁ ଫଟୋ ଏଡ଼ିଟିଂ ଭଲ ଭାବରେ କରିପାରୁନଥିଲେ। କିନ୍ତୁ ଏ ଯେଉଁ ଆପ୍ଲିକେସନ୍ ବିଷୟ ଆପଣମାନଙ୍କୁ କହୁଛି, ସେ ଆପ୍ଲିକେସନ୍ ଆପଣ ଅଟୋମେଟିକାଲି ଏଡ଼ିଟିଂ କରିପାରିବେ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ କ୍ଲିକ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ଗୋଟେ କ୍ଲିକ୍ ଆପଣ ଫେସ୍ କ୍ଲିନ୍ କରିପାରିବେ, ଗୋଟେ କ୍ଲିକ୍ ଆପଣ ହେୟାର କଲରିଂ କରିପାରିବେ। ସବୁ ଗୋଟେ ଗୋଟେ କ୍ଲିକ୍ ଆପଣ ଭଲ ଭାବରେ ଏଡ଼ିଟିଂ, ଷ୍ଟାଇଲିଶ ଏଡ଼ିଟିଂ କରିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆପ୍ଲିକେସନ୍, ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ବହୁତ ଭଲ ଲାଗିବ, ଠିକ୍ ଅଛି। ତ ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତଳେ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ତା ଦେହରେ କ୍ଲିକ୍ କରନ୍ତୁ। ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଭିଡ଼ିଓ କରି ଷ୍ଟାର୍ଟ କରିବା।
ଗାଇସ୍, ଫାର୍ଷ୍ଟ ଯେଉଁ ଆପ୍ଲିକେସନ୍ ହେଉଛି ଟେଲିପୋର୍ଟ। ତ ଦେଖିପାରୁଥିବେ, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଆଭେଲେବଲ୍ ଅଛି। ଆପଣ ପ୍ଲେ ଷ୍ଟୋର ଟେଲିପୋର୍ଟ ସର୍ଚ୍ଚ କଲେ ଆପ୍ଲିକେସନ୍ ଆସିବ, ତ ଆପଣ ତାକୁ ଇନଷ୍ଟଲ୍ କରିଦେବେ। ଗାଇଜ୍, ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏବେ ବତାଉଛି କେମିତି ଏଡ଼ିଟିଂ କରିବେ, ଠିକ୍ ଅଛି। ତ ଗାଇଜ୍, ଯେତେବେଳେ ଓପନ୍ ହେଇଯିବ, ଆପଣ ଏବେ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣ ଚାହିଁବେ କ୍ଲିକ୍ ବି କରିପାରିବେ, କ୍ୟାମେରା ଫାଷ୍ଟ ଆସିବ। ନାଇଁ ତ ଆପଣ ଗ୍ୟାଲେରୀକୁ ଯିବେ। ଆପଣ ଗ୍ୟାଲେରୀରେ ଫଟୋ ଯେଉଁ ଅଛି, ଗ୍ୟାଲେରୀ ଫଟୋ ସିଲେକ୍ଟ କରି ଆପଣ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ମୁଁ ଗ୍ୟାଲେରୀ ଯାଇ ଯେକୌଣସି ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ଫଟୋ ସିଲେକ୍ଟ କରୁଛି। ତ ଗାଇଜ୍, ମୁଁ ଏଇ ଫଟୋ ସିଲେକ୍ଟ କଲି, ଠିକ୍ ଅଛି। ତାପରେ ଆପଣ ସାଇଜ୍ ରଖିଦେବେ। ସାଇଜ୍ ରଖି ସାରିଲା ପରେ ଗାଇଜ୍, ତାକୁ ଦେଖନ୍ତୁ, ସାଇଜ୍ ରଖିଦେଲି। ତାପରେ ଉପରେ ଯେଉଁ ଟିକ୍ ଅଛି, ସେଠି କ୍ଲିକ୍ କରିବେ। ଗାଇଜ୍, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଆଡ଼୍ ଫାଡ଼ ଆସିବ, କାଟିଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଲୋଡ଼ିଂ ଚାଲିଛି, ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବେ, ଏବେ ମୁଁ ଆପଣଙ୍କୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି ଦେଖାଉଛି, ଠିକ୍ ଅଛି। ତ ଦେଖିବା ବ୍ୟାକଗ୍ରାଉଣ୍ଡ, ଦେଖିବା ସାଇଡ଼୍ ଯେଉଁ ଟଚ୍ କରି ଦେଖିବା ବ୍ୟାକଗ୍ରାଉଣ୍ଡ ଲେଖା, ସେଠି କ୍ଲିକ୍ କରିବେ। ଗାଇଜ୍, ଦେଖିବା ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରି ମାନେ ସାଙ୍ଗେ ସାଙ୍ଗେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା, ଠିକ୍ ଅଛି। ତ ଦେଖିବା ଏଠି କେତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଅଛି। ତ ଆପଣ ଯଦି ଏ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି, ତ ଆପଣ ଚେଞ୍ଜ କରିପାରିବେ। ନାଇଁ ତ ଆପଣଙ୍କ ପାଖରେ ଯଦି ଏ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଭଲ ଲାଗୁନି, ତ ଆପଣ ଅଲଗା ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ଲଗେଇ ପାରିବେ ଆପଣ ଗ୍ୟାଲେରୀରୁ, ଠିକ୍ ଅଛି। ତ ଅଲଗା ବ୍ୟାକଗ୍ରାଉଣ୍ଡ ଲଗେଇ ହେଲେ ଦେଖିପାରିବେ ଗାଇଜ୍, କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ଯେଉଁ ଟଚ୍ କରିଦେବ, ସେଠି କ୍ଲିକ୍ କରିବେ। ଗାଇଜ୍, ଦେଖନ୍ତୁ, ସେ ଏ ଯେଉଁ ତଳେ ଯେଉଁ ଅପସନ୍ ଗ୍ୟାଲେରୀ ଆଇକନ୍ ମିଳୁଛି, ସେଠି କ୍ଲିକ୍ କରିବେ। ଗାଇଜ୍, ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ରଖି ସେଠି କ୍ଲିକ୍ କରିଛି ବ୍ୟାକଗ୍ରାଉଣ୍ଡ ଉପରେ, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ସାଇଜ୍ ରଖିଦେବେ ଭଲ ଭାବରେ। ରଖିଲା ପରେ ଟିକ୍ କରିଦେବେ। ଟିକ୍ କଲା ଗାଇଜ୍, ଦେଖନ୍ତୁ, ସେ ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଗଲା। ତ ଆପଣ ଭଲ ଭାବରେ, ଆପଣଙ୍କୁ ଗାଇଜ୍ ମୁଁ ସେମିତି ଜଣାଇ ଦେଉଛି, ତ ଆପଣ ଭଲ ଭାବରେ ଯେମିତି ଭଲ ଲାଗିବ ସେମିତି ଆପଣ ସେଟ୍ କରିଦେବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବ୍ଲର୍ ଯେଉଁ ଅପସନ୍ ଅଛି, ଦେଖନ୍ତୁ, ଅଟୋମେଟିକ୍ ବ୍ଲର୍ ହେଇଯିବ, ଠିକ୍ ଅଛି। ଦେଖିବା ତ ବ୍ଲର୍ ହେଉଛି କେମିତି, ଦେଖିବା ପଛ କେମିତି ବ୍ଲର୍ ହେଉଛି ଅଟୋମେଟିକାଲି, ଠିକ୍ ଅଛି। ଦେଖିବା ତ ଗାଇଜ୍, କିଛି ମାନେ ଫଟୋ ଉପରେ କିଛି ବି ଆସୁନି, କିଛି ମାନେ ଦାଗ ଫାଗ କିଛି ଆସୁନି। ଦେଖିବା ତ ଭଲ ଭାବରେ କେମିତି ବ୍ଲର୍ ହେଉଛି। ତାପରେ ଗାଇଜ୍ ଦେଖନ୍ତୁ, colour, skin colour, face କ'ଣ ନେଇଥିବେ ଗାଇଜ୍, ଫେସ୍ କଲର୍ ବି କେମିତି ଚେଞ୍ଜ ହେଉଛି ଦେଖିପାରୁଥିବେ। ତ ଆପଣ ଯେମିତି ଆପଣ ଯେଉଁଟା ଭଲ ଲାଗିବ, ଯେଉଁ ପିକ୍ ଆପଣ ଯେଉଁ ପିକ୍ ମାନେ ଭଲ ଲାଗିବ, ତ ସେଇରକମ ଆପଣ ଏଡ଼ିଟିଂ କରିବେ। ଦେଖିପାରୁଥିବେ, ଗୋଟେ ଗୋଟେ କ୍ଲିକ୍ରେ ଗାଇଜ୍ ଦେଖିପାରୁଥିବେ ଚେଞ୍ଜ ହେଇଯାଉଛି, ଠିକ୍ ଅଛି। ଦେଖିପାରୁଥିବେ। ତ ଗାଇଜ୍, ହେୟାର କଲର୍ ବି ଦେଖନ୍ତୁ, ହେୟାର କଲର୍ ବି ଚେଞ୍ଜ ହେଉଛି, ଠିକ୍ ଅଛି। ଦେଖିପାରୁଥିବେ। ତ ଗାଇଜ୍, ବିଭିନ୍ନ ପ୍ରକାର ଷ୍ଟାଇଲିଶରେ ଏଠି ଆପଣ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଆପଣଙ୍କୁ ବାସ୍ ସେମିତି ତ ଜଣେଇଦେଲି ଆପଣ କେମିତି ଏଡ଼ିଟିଂ କରିବେ। ତ ଏବେ ଆପଣଙ୍କ କାମ, ଆପଣ ଫାଷ୍ଟ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ତାପରେ ଆପଣ ଭଲ ଭାବରେ ବସିକି ଏଡ଼ିଟିଂ କରନ୍ତୁ। ତ ଦେଖିବା ତ ଗାଇଜ୍, ଆପଣ ଦେଖନ୍ତୁ, ଗୋଟେ ଗୋଟେ କ୍ଲିକ୍ରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ, ଗୋଟେ ଗୋଟେ କ୍ଲିକ୍ରେ ପଛ ବ୍ଲର୍ ହେଉଛି। ଗାଇଜ୍, ଦେଖିବା, ଗୋଟେ ଗୋଟେ କ୍ଲିକ୍ରେ ସବୁ ହେଉଛି, ଠିକ୍ ଅଛି। ତ ଗାଇଜ୍, ଆପଣ ବ୍ୟାକଗ୍ରାଉଣ୍ଡ ସବୁ ଫଟୋ ଭଲସେ ଏଡ଼ିଟିଂ କରିସାରିଲା ପରେ ତାପରେ ଆପଣ ଡାଉନଲୋଡ଼ କରିବାକୁ ଚାହିଁଲେ ଦେଖିବେ ଗୋଟେ ଡାଉନଲୋଡ଼ ଆଇକନ୍ ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଏବେ ଆପଣ ଡାଉନଲୋଡ଼ କରିବେ। ଦେଖିବେ, ଡାଉନଲୋଡ଼ ଆଇକନ୍ ଅଛି, ସେଠି କ୍ଲିକ୍ କଲେ ଡାଉନଲୋଡ଼ ହେଇଯିବ ଫଟୋ ଆପଣ ଗ୍ୟାଲେରୀକୁ, ଠିକ୍ ଅଛି। ଦେଖିଲେ ସେଭ୍ ହେଇଗଲା। ତ ଏମିତି କରି ଆପଣ ଆଦେହରେ ଏଡ଼ିଟିଂ କରିପାରିବେ।
ସେକେଣ୍ଡ ଯେଉଁ ଆପ୍ଲିକେସନ୍ ଅଛି ଫଟୋ ଲ୍ୟାବ୍, ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିଯିବ। ସେଠୁ ଆପଣ ଫଟୋ ଲ୍ୟାବ୍ ସର୍ଚ୍ଚ କଲା ପରେ ଆପ୍ଲିକେସନ୍ ଆସିବ, ଆପଣ ସେଠୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସାମ୍ନାରେ ଏ ଇଣ୍ଟରଫେସ୍ ଆସିବ। ତ ଗାଇସ୍, ସବା ଲାଷ୍ଟ ଦେଖା ଯେଉଁ ଅପସନ୍ ଅଛି ପର୍ସନ୍ ଆଇକନ୍, ସେଠି କ୍ଲିକ୍ କରିବେ। ଗାଇସ୍, ସେଠି କ୍ଲିକ୍ କଲା ପରେ ଫାଷ୍ଟ ଦେଖନ୍ତୁ, ମୁଁ ଏବେ ଫେସବୁକ୍ରେ ଲଗ୍ଇନ୍ କରିଦେଇଛି। ତ ଆପଣଙ୍କୁ ଫାଷ୍ଟ ଲଗ୍ଇନ୍ କରିବାକୁ ଫେସବୁକ୍ରେ ନାହିଁ ତ ଜିମେଲରେ, ଆପଣ ଯେଉଁଥି ଚାହିଁବେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ସାମ୍ନାରେ ଏ ଇଣ୍ଟରଫେସ୍ ଆସିବ। ତ ଗାଇସ୍, ଦେଖିବେ କମ୍ବୋ ବିଲ୍ଡର ଯେଉଁ ଅଛି ଗୋଟେ ଅପସନ୍, ଦେଖିବା ଯେଉଁ ଟଚ୍ କରୁଛି, ସେଠି କ୍ଲିକ୍ କରିବେ। ଗାଇସ୍, ସେଠି କ୍ଲିକ୍ କଲା ପରେ ଏଇଠୁ ଆପଣ ଯେଉଁ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ ସେଠି ସେଇ ଫଟୋ ଚଏସ୍ କରିଦେବେ। ଠିକ୍ ଅଛି, ତ ମୁଁ ଯେଉଁ ଫଟୋ ଚାହୁଁଛି ଗୋଟେ ଫଟୋ ଚଏସ୍ କରିଦେଉଛି। ତ ଗାଇଜ୍, ମୁଁ ଏଇ ଫଟୋ ଉପରେ କ୍ଲିକ୍ କଲି, ଏଇ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛି। ତ ଗାଇଜ୍, ସେମିତି ଆପଣ ଚାହୁଁଛନ୍ତି, ତ ଏବେ ଆପଣ ସାଇଜ୍ କେତେ ରଖିବା କଥା ରଖିଦେବେ ଠିକ୍ ସାଇଜ୍। ତାପରେ ଆପଣ ଦେଖିବେ ଯେଉଁ ଟଚ୍ କରି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ବହୁତ ସାରା ଫିଲ୍ଟର ଆସିଯିବ। ଆପଣ ଯେଉଁ ଫିଲ୍ଟର ଆପଣଙ୍କୁ ପସନ୍ଦ ଲାଗୁଛି, ସେଇ ଫିଲ୍ଟର ଆପଣ ଚଏସ୍ କରିପାରିବେ। ଦେଖନ୍ତୁ, ମୁଁ ମନେକର ଦେଖନ୍ତୁ ଏଇଟା ଭଲ ଲାଗିଲା। ଠିକ୍ ଅଛି, ଦେଖନ୍ତୁ ପ୍ରୋସେସିଂ ଚାଲିବ। ଦେଖନ୍ତୁ, ତାପରେ ସେ ଆପଣଙ୍କ ଫଟୋ ଅଟୋମେଟିକାଲି ଏଡ଼ିଟିଂ ହେଇଯିବ। ଦେଖନ୍ତୁ, ଦେଖିବା ଗାଇସ୍, କେତେ ବଢ଼ିଆ ଲାଗୁଛି। ଦେଖିବା ଗାଇସ୍, ବହୁତ ପୁରା ମସ୍ତ ଲାଗୁଛି। ତ ବହୁତ ପ୍ରକାର ଫିଲ୍ଟର ଅଛି, ଆପଣ ଏଠି ଚାହିଁଲେ ୟୁଜ୍ କରିପାରିବେ। ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, ବହୁତ ସାରା ଫିଲ୍ଟର ଅଛି। ପୁରା ମସ୍ତ ଲାଗୁଛି ଗାଇସ୍ ପୁରା। ଆଉ କିଛି ଏଡ଼ିଟିଂ ଏଡ଼ିଟ୍ ଫିଲ୍ଟର ଦେଲା ପରେ ଆଉ କିଛି ଏଡ଼ିଟିଂ କରିବାକୁ ହିଁ ପଡ଼ିବ ନାହିଁ। ପୁରା ମସ୍ତ ମସ୍ତ ଫଟୋ ଆସୁଛି ଗାଇସ୍, ଦେଖିପାରୁଥିବେ। ତ ଆପଣମାନେ ଏମିତି କରି ଆପଣ ଦୁଇଟା ଆପ୍ଲିକେସନ୍ ଭଲ ଭାବରେ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ଗାଇସ୍, ଭିଡ଼ିଓ ତ ବହୁତ ବଡ଼ ହେଲାଣି, ନହେଲେ ଆଉ ଟିକେ ଭଲସେ ବୁଝେଇ ଦେଇଥାନ୍ତି। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇସ୍, ଆଜି ପାଇଁ ଥିଲା, ରହିଲି, ନମସ୍କାର, ରାମ ରାମଜି।